ରାଜଧାନୀରେ ମାତିଲେ ମାସ୍କ ପିନ୍ଧା ଲୁଟେରା। ମୁହଁରେ ସ୍ପ୍ରେ ମାରି ଗହଣା ଦୋକାନରୁ 6 ଲକ୍ଷ ଟଙ୍କା ଲୁଟ୍। କଳିଙ୍ଗନଗରରେ ଗ୍ରାହକ ବେଶରେ ଆସି ଲୁଟି ନେଲେ ସୁନା ଗହଣା। କମିଶନରେଟ୍ ପୋଲିସର ତଦନ୍ତ ଜାରି। କଟକ ସହରରେ ଜଣ୍ଡିସ୍ ଆତଙ୍କ। ମାନସିଂହ ପାଟଣାରେ 20ରୁ ଅଧିକ ଆକ୍ରାନ୍ତ। ଡ୍ରେନ୍ ଭିତରେ ପାଣି ପାଇପ୍ ଫାଟି ସଂକ୍ରମଣ ହୋଇଥିବା ଅନୁମାନ। ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ସିଏମ୍ସି ମେୟର, କମିଶନର ଓ ଅନ୍ୟାନ୍ୟ ଅଧିକାରୀ। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ ସୁକୁମା ଏସ୍ପିଙ୍କ ନିକଟରେ 22 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। 50,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କଲା ପ୍ରଶାସନ। ସରକାରଙ୍କ ମାଓ ଦମନ ନୀତିରେ ଅନୁପ୍ରାଣିତ ହୋଇ ମୁଖ୍ୟ ସ୍ରୋତରେ ହେଲେ ସାମିଲ। ଇମ୍ରାନଙ୍କ ପାଇଁ ଏକାଠି ହେଲେ ବିଶ୍ୱର 14 ପୂର୍ବତନ କ୍ରିକେଟ ଅଧିନାୟକ। ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଖବର ପ୍ରକାଶ ପରେ ପାକିସ୍ତାନ ସରକାରଙ୍କୁ ଚିଠି ଲେଖିଲେ। ଇମ୍ରାନ ଜଣେ ବିଶ୍ୱସ୍ତରୀୟ ଖେଳାଳି ଓ ପୂର୍ବତନ ରାଷ୍ଟ୍ରମୁଖ୍ୟ। ଉପଯୁକ୍ତ ସମ୍ମାନ ଓ ସହାୟତା ପାଇଁ ଚିଠିରେ ଉଲ୍ଲେଖ। ରାଜ୍ୟପାଳଙ୍କ ଅଭିଭାଷଣରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍। ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବୃଦ୍ଧି ହୋଇଛି ମୁଣ୍ଡପିଛା ଆୟ। ଆତ୍ମନିର୍ଭର ଭାରତରେ ସେମିକଣ୍ଡକ୍ଟର ହବ୍ ହେବ ଓଡ଼ିଶା। ବିରୋଧୀଙ୍କ କକ୍ଷତ୍ୟାଗ। ନବୀନ କହିଲେ, କଥା ବଡ଼ କାମ କମ୍। ଏବଂ ରାଜ୍ୟରେ କମୁଛି ଶୀତ, ବଢୁଛି ତାତି। ଦିନକୁ ଦିନ ବୃଦ୍ଧି ପାଉଛି ଦିନ ତାପମାତ୍ରା। ଆଗାମୀ 24 ଘଣ୍ଟା ପରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଆସନ୍ତା 2 ଦିନ ପର୍ଯ୍ୟନ୍ତ କୁହୁଡ଼ି ନେଇ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।